ବର୍ତ୍ତମାନ ଯେଉଁ ତାଲିବାନ ସରକାରଟା ହେବ, ଏକ୍ଜାକ୍ଟଲି ସେ ଟାଇପ୍ର ତାଲିବାନ ସରକାର ହେବ। ଝିଅମାନଙ୍କୁ ସ୍କୁଲ ଯିବାକୁ ଦେବନି, ସ୍ତ୍ରୀ ଲୋକମାନେ ବାହାରେ ଏକଲା ବୁଲି ପାରିବେନି, ଆଉ ଲୋକମାନେ ସମସ୍ତେ ଦାଢ଼ି ବଢ଼େଇବେ, ଏଭଳିଆ ସରକାର ହେବ ନା କ'ଣ ହେବ? ଯେମିତି ବାମିଆନ ବୁଦ୍ଧ ଷ୍ଟାଚୁକୁ ସେମାନେ ଭାଙ୍ଗି ଦେଇଥିଲେ, ଆଉ ଥରେ କ'ଣ କ'ଣ କରିବେ, ମାଇନରିଟିମାନଙ୍କୁ କେମିତି ଟ୍ରିଟମେଣ୍ଟ ଦେବେ, ଏଇଟା ହେଉଛି ସବୁ ଚିନ୍ତାଜନକ ବିଷୟ।
ଯେଉଁ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଆଫଗାନିସ୍ତାନରେ ଯେଭଳି ତାଲିବାନ ନିଜର କବ୍ଜାକୁ ନେଲା, ଏବେ ସେଠାରେ ଯେଭଳି ସଙ୍କଟ ଦେଖିବାକୁ ମିଳୁଛି, ସେଠାରେ ଲୋକମାନେ କିଭଳି ଦେଶ ଛାଡ଼ି ବାହାରକୁ ଯିବା ପାଇଁ ପଳାୟନପନ୍ଥୀ ହେଉଛନ୍ତି ଏବଂ ଆଜି ମଧ୍ୟ ସମସ୍ତଙ୍କୁ ବିସ୍ମିତ ଚକିତ କରୁଛି ଯେ ଯେଭଳି ଭାବେ ଫ୍ଲାଇଟ୍ରେ, ଯେମିତି ବସ୍ରେ ଲୋକମାନେ ଯାଆନ୍ତି ଉଳିକି, ସେମିତି ଫ୍ଲାଇଟ୍ରେ ଉଳିକି ସେମାନେ ଚାଲିଯିବା ପାଇଁ ମଧ୍ୟ ପ୍ରୟାସରତ। ଅର୍ଥାତ୍ ସେଠାରେ କିଭଳି ସଙ୍କଟ, କିଭଳି ଚିତ୍ର ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ଏବଂ ସାରା ବିଶ୍ୱ ଆଜି ଅପେକ୍ଷା କରିଛି କେବଳ କ'ଣ ପରବର୍ତ୍ତୀ ଷ୍ଟେପ୍ ନେଉଛି ତାଲିବାନ। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଚିନ୍ତାମଣି ମହାପାତ୍ର, ଜେଏନ୍ୟୁରେ ପ୍ରଫେସର ଏବଂ ବୈଦେଶିକ ବିଶେଷଜ୍ଞ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସହିତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ସମସ୍ତେ ଏବେ ନୀରବ ଦ୍ରଷ୍ଟା। 20 ବର୍ଷ ପରେ ତାଲିବାନ ଯେଭଳି ଭାବେ ଏତେ ସହଜରେ ଆଫଗାନିସ୍ତାନ ଉପରେ କବ୍ଜା କଲା, ସାରା ବିଶ୍ୱ ସ୍ତବ୍ଧ। କ'ଣ କେହି ବି ଏ ଯାଏ କିଛି ଆକ୍ସନ୍ ମୋଡ଼ରେ ଆସୁନାହାନ୍ତି, କ'ଣ କାରଣ?
ବିଶ୍ୱ ସ୍ତବ୍ଧ ହେଇଛି ସେଇଟା ତ ମୁଁ ବୁଝିପାରୁଛି, କିନ୍ତୁ ଆମେରିକାନ ମାନେ ସ୍ତବ୍ଧ ହେଇଗଲେ ସେଇଟା ବୁଝିବା ବହୁତ ଡିଫିକଲ୍ଟ ହେଉଛି। ଯେଉଁମାନେ 20 ବର୍ଷ ସେଠି ଆମେରିକାର ଇଣ୍ଟେଲିଜେନ୍ସ, ଆମେରିକାର କଣ୍ଟ୍ରାକ୍ଟ ଫାଇଟର, ଆମେରିକାର ମିଲିଟାରୀ 20 ବର୍ଷ ରହିଲା ପରେ ଆଉ ଆଫଗାନ ଗଭର୍ଣ୍ଣମେଣ୍ଟ, ଆଫଗାନ ମିଲିଟାରୀ ଫୋର୍ସକୁ ଟ୍ରେନିଂ ଦେଲା ପରେ ଯେଉଁ ଗୋଟେ ଲାଇଟନିଂ, ଗୋଟେ ବିଜୁଳି ଗତିରେ ତାଲିବାନ ଆଫଗାନିସ୍ତାନକୁ ଯେଉଁ କଣ୍ଟ୍ରୋଲ କଲା, ସେଇଟା ଆମେରିକା ବି ଚକିତ ହେଇଯାଇଛି, ଆମେରିକା ବି ଚକିତ ହେଇଯାଇଛି। ତ କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଆସୁଛି ଯେ କେଉଁ ଭଳିଆ ସରକାର ହେବ। 1996ରୁ 2001 ଭିତରେ ତାଲିବାନ ସରକାର ଥିଲା ସେଠି। ପୁରା ବିଶ୍ୱରେ ତିନିଟା ଦେଶ ହିଁ ତାଙ୍କୁ ରେକଗ୍ନିସନ୍ ଦେଇଥିଲେ, ପାକିସ୍ତାନ, UAE ଆଉ ସାଉଦି ଆରବିଆ। କିନ୍ତୁ ବର୍ତ୍ତମାନ ଯେଉଁ ତାଲିବାନ ସରକାରଟା ହେବ, ଏକ୍ଜାକ୍ଟଲି ସେ ଟାଇପ୍ର ତାଲିବାନ ସରକାର ହେବ। ଝିଅମାନଙ୍କୁ ସ୍କୁଲ ଯିବାକୁ ଦେବନି, ସ୍ତ୍ରୀ ଲୋକମାନେ ବାହାରେ ଏକଲା ବୁଲି ପାରିବେନି, ଆଉ ଲୋକମାନେ ସମସ୍ତେ ଦାଢ଼ି ବଢ଼େଇବେ, ଏଭଳିଆ ସରକାର ହେବ ନା କ'ଣ ହେବ? ଯେମିତି ବାମିଆନ ବୁଦ୍ଧ ଷ୍ଟାଚୁକୁ ସେମାନେ ଭାଙ୍ଗି ଦେଇଥିଲେ, ଆଉ ଥରେ କ'ଣ କ'ଣ କରିବେ, ମାଇନରିଟିମାନଙ୍କୁ କେମିତି ଟ୍ରିଟମେଣ୍ଟ ଦେବେ, ଏଇଟା ହେଉଛି ସବୁ ଚିନ୍ତାଜନକ ବିଷୟ। କିନ୍ତୁ ମୋ ମତରେ ବର୍ତ୍ତମାନ ଯେଉଁ ତାଲିବାନ ସରକାର ହେବାକୁ ଯାଉଛି, ଏମାନଙ୍କର ଟିକେ ସଫିଷ୍ଟିକେସନ୍ ବଢ଼ିଯାଇଛି। 20 ବର୍ଷ ଧରିକିରି ଯେଉଁ ଆମେରିକା ଆଉ ନେଟୋ ଫୋର୍ସେସ୍ ସାଙ୍ଗରେ ତାଙ୍କର ନିଜର ଲିମିଟେଡ଼ ଟେକ୍ନୋଲୋଜି ୟୁଜ୍ କରିକିରି ଯେମିତି ତାଙ୍କ ସାଙ୍ଗରେ ଲଢ଼େଇ କରୁଥିଲେ, ଆଉ ବର୍ତ୍ତମାନ ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ୍ ଯେଉଁ ହିସାବରେ ଷ୍ଟେଟମେଣ୍ଟ ଦେଉଛି, ସେମାନେ ବହୁତ ଚାଲାକ ହେଇଯାଇଛନ୍ତି। ସେମାନେ କେବେ ଚାହିଁବେନି ଯେ ଆଫଗାନିସ୍ତାନ ଏକଲା ହେଇକରି ରହୁ, କେହି ତାଙ୍କ ସାଙ୍ଗରେ ସମ୍ବନ୍ଧ ହେବନି। ତ ପାୱାରକୁ ଆସିବା ଆଗରୁ ଯେଉଁ ଭଳିଆ ଷ୍ଟେଟମେଣ୍ଟ ଆସୁଛି, ସେମାନେ ଚାହୁଁଛନ୍ତି ଯେ ଆଫଗାନିସ୍ତାନରେ ପୁଣି ଥରେ ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନ ହଉ, ଆଉ ସରିଆ ଲ ଅନୁସାରେ ସେମାନେ ସବୁ ଚଲେଇବେ, ଆଉ ଦୁନିଆରେ ଯେତେ ସବୁ ଦେଶ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖିବେ।
ତେବେ ଗଣତନ୍ତ୍ର ତ ବିପର୍ଯ୍ୟୟ ହୋଇଯିବ ଏବଂ ଯେଭଳି ଭାବେ ସେଠାରେ ଶିଖ କମ୍ୟୁନିଟି, ହିନ୍ଦୁ କମ୍ୟୁନିଟି ଅଧିକା ସଂଖ୍ୟକ ଅଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ବର୍ତ୍ତମାନ ତାଲିବାନର ସ୍ପୋକ୍ସ ପର୍ସନ୍ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ କହୁଛନ୍ତି ଯେ ସମସ୍ତଙ୍କର ଯେଉଁ ଅଧିକାର ଅଛି, ହ୍ୟୁମାନ୍ ରାଇଟ୍ସ ଅଛି, ତାକୁ ସେମାନେ ପ୍ରୋଟେକ୍ଟ କରିବେ। କିନ୍ତୁ ବର୍ତ୍ତମାନ ତାଲିବାନ ଯାହା ବି କହୁଛି ସେଥିରେ ବିଶ୍ୱାସ କେତେ ଦୂର କରେଇ ହେବ ଏଇଟା ଡାଉଟଫୁଲ୍। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ତାଲିବାନ ପାୱାରକୁ ଆସିଲା ପରେ ସେମାନେ ଚେଷ୍ଟା କରିବେ ଯେ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ହେଉ ଆଉ ଦେଶର ଉନ୍ନତି ହେଉ, ସବୁ ଦେଶ ସାଙ୍ଗରେ କେମିତି ସମ୍ବନ୍ଧ ରଖିବେ ସେମାନେ ଚେଷ୍ଟା କରିବେ। କିନ୍ତୁ କେତେ ଦେଶ ଏଇ ତାଲିବାନ ସରକାର ସାଙ୍ଗରେ ସମ୍ବନ୍ଧ ରଖିବ ବର୍ତ୍ତମାନ କହିବା ବହୁତ ଡିଫିକଲ୍ଟ।
ତେବେ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଆଭିମୁଖ୍ୟ କ'ଣ ରହିବ? ଭାରତ କ'ଣ ସେଠାକୁ ସେନା ପଠାଇବ କି?
ଭାରତ କେବେ ବି ଆଫଗାନିସ୍ତାନକୁ ସେନା ପଠାଇବନି। ଯେଉଁ ଆଫଗାନିସ୍ତାନକୁ ଗ୍ରେଭୟାର୍ଡ଼ ଅଫ୍ ଏମ୍ପାୟାର୍ସ କହନ୍ତି, ଆଗରୁ ତ 10 ବର୍ଷ ସୋଭିଏଟ୍ ୟୁନିୟନ ସେଠି ଫୋର୍ସ ପଠାଇଥିଲା, ଲାଷ୍ଟରେ ହାରିକିରି 1989ରେ ସେମାନେ ପଳାଇଥିଲେ। ବର୍ତ୍ତମାନ ଆମେରିକା ସେଠି 20 ବର୍ଷ ରହିଲା ପରେ ବର୍ତ୍ତମାନ ପୁଣି ଥରେ ସେମାନେ ଫେରି ଯାଇଛନ୍ତି। ଫେରିଲା ପରେ ଯେଉଁ ସରକାରକୁ ହଟାଇବା ପାଇଁ ସେମାନେ ମିଲିଟାରୀ ଇଣ୍ଟରଭେନସନ୍ କରିଥିଲେ, ସେହି ତାଲିବାନ ଫାଇଟରମାନେ ପୁଣି ଥରେ ଆସିକରି ସେଠି ଯେ ଶାସନ କରିବେ, ଏଇଟା ତ ଆମେରିକା ପାଇଁ ବହୁତ ବଡ଼ ଏକ ଡିଫିଟ୍, ତାଙ୍କୁ ହାର ମାନିବାକୁ ପଡ଼ିବ। ତ ଭାରତ ପାଇଁ ଚିନ୍ତାଜନକ ବିଷୟ ଏଇଟା ଯେ 20 ବର୍ଷ ଧରିକି ଭାରତର ଯେଉଁ ନିବେଶ ଥିଲା, ବିଦେଶୀ ନିବେଶ ଥିଲା, ତାଙ୍କୁ ସେ ରୋଡ଼ ବନେଇଲେ, ପାର୍ଲାମେଣ୍ଟ ବନେଇଲେ, ହସ୍ପିଟାଲ ବନେଇଲେ, ଆଉ ବହୁତ କିଛି ପ୍ରୋଜେକ୍ଟ ସବୁ ବର୍ତ୍ତମାନ ବି ଚାଲିଛି। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ପ୍ରୋଜେକ୍ଟ ଚାଲିଛି। ତାର ଭବିଷ୍ୟତଟା କ'ଣ ହେବ?
ବର୍ତ୍ତମାନ ଆମେ ଆଶା କରୁଛୁ ଯେ ତାଲିବାନ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଲୋକଙ୍କର ହିତ ପାଇଁ ଅଛି, ସେଇ ପ୍ରୋଜେକ୍ଟ ଉପରେ କିଛି ବି ମାନେ ବାଧାବିଘ୍ନ କିଛି କରିବନି। କିନ୍ତୁ ତାଲିବାନ ଇଣ୍ଡିଆକୁ ବି ରିଚ୍ ଆଉଟ୍ କରୁଛି। ଯେଉଁ ତାଲିବାନ ସାଙ୍ଗରେ ଆମେରିକା, ରଷିଆ, ଚାଇନା, ପାକିସ୍ତାନ ସମସ୍ତେ କଥାବାର୍ତ୍ତା କରୁଛନ୍ତି। ଏଇଟା ଚିନ୍ତାଜନକ ବିଷୟ ଏଇଟା ଯେ ଭାରତ ସରକାର କାହିଁକି କଥାବାର୍ତ୍ତା କଲାନି। ମଝିରେ ଗୋଟେ ଏମିତି ଖବର ଆସିଥିଲା ଯେ ବିଦେଶ ମନ୍ତ୍ରୀ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲେ ଦୋହାରେ, କିନ୍ତୁ MEA ପୁରା ତାକୁ ଖଣ୍ଡନ କଲା। ତ ବର୍ତ୍ତମାନ କଥା ହେଉଛି, ଯେତେବେଳେ ତାଲିବାନ ସରକାରଟା ଆସିଯିବ, ସେ ସରକାର ସାଙ୍ଗରେ ଭାରତ ସମ୍ପର୍କ ରଖିବ କି ରଖିବନି, ଏଇଟା ଗୋଟେ।
ତାଲିବାନ ସଂଗଠନ ପଛରେ କେଉଁ ଦେଶର ହାତ ଥାଇପାରେ? ଆପଣଙ୍କୁ ଲାଗୁଛି କି ପାକିସ୍ତାନ, ଚାଇନା?
ତାଲିବାନର ଯେଉଁ ସୃଷ୍ଟି ହେଲା, ସେଇଟା ପାକିସ୍ତାନ ହିଁ କରିଥିଲା। ଆଉ ବର୍ତ୍ତମାନ ବି ପାକିସ୍ତାନ ଓ ତାଲିବାନର ସମ୍ବନ୍ଧ ବହୁତ ଘନିଷ୍ଠ ସମ୍ବନ୍ଧ ଅଛି। ଦୋହାରେ ଯଦି ପାକିସ୍ତାନ ହେଲ୍ପ କରିନଥାନ୍ତା, ଏଇ ତାଲିବାନ ମାନେ ଆମେରିକା ସାଙ୍ଗରେ ବି ନେଗୋସିଏସନ୍ କରିପାରିନଥାନ୍ତେ। ଯଦିଓ ବର୍ତ୍ତମାନ ପାକିସ୍ତାନ ସରକାର ଏଇଟା କହୁଛି ଯେ ତାଲିବାନ ଉପରେ ତାଙ୍କର କଣ୍ଟ୍ରୋଲ ପ୍ରଭାବ ଆଉ ବେଶୀ ନାହିଁ, ତଥାପି ମୋତେ ଡାଉଟ୍ ଲାଗୁଛି ଯଦି କମି ଯାଇଥାଇପାରେ, କାହିଁକିନା ତାଲିବାନ ବର୍ତ୍ତମାନ ବେଶୀ ଷ୍ଟ୍ରଙ୍ଗର ହେଇଯାଇଛି। ଡ୍ରଗ୍ ମନି ସବୁ ଅର୍ନ କରିକି ଏତେ ପଇସା ତାଙ୍କ ପାଖରେ ହୋଇଛି ଯେ ପାକିସ୍ତାନ ତାଙ୍କୁ ପଇସା ପତ୍ର ଦେଇପାରିବନି ଆଉ ସେମାନେ ପାୱାରକୁ ଆସୁଛନ୍ତି। ପାକିସ୍ତାନର ଚିନ୍ତା ଏଇଟା ଯେ ଯେଉଁ 3 ମିଲିୟନ ଆଫଗାନ ରେଫ୍ୟୁଜି ବର୍ତ୍ତମାନ ବି ପାକିସ୍ତାନରେ ଅଛନ୍ତି, ଆଉ ଡ୍ୟୁରାଣ୍ଡ ଲାଇନ୍ ଭିତରେ ତାଙ୍କର ଯେଉଁ ଝଗଡ଼ା ଚାଲିଛି, ତେହରିକି ଇ ତାଲିବାନ ପାକିସ୍ତାନ କରି ତାଙ୍କର ଯେଉଁ ଗୋଟେ ପାକିସ୍ତାନୀ ତାଲିବାନ ଅଛନ୍ତି, କେଉଁ ଭଳିଆ ଡିସରପ୍ସନ୍ ପାକିସ୍ତାନରେ ହେବ ସେଟା ତାଙ୍କ ପାଇଁ ଚିନ୍ତାଜନକ। ତାକୁ ପ୍ରିଭେଣ୍ଟ କରିବାକୁ, ଏଇ ତାଲିବାନକୁ ପୁଣି ଥରେ କଣ୍ଟ୍ରୋଲ କରିବା ପାଇଁ, ତାଙ୍କ ଉପରେ ପ୍ରଭାବ ଡାଲିବା ପାଇଁ ପାକିସ୍ତାନ 100% ଚେଷ୍ଟା କରିବ।
ତେବେ ଚୀନର କ'ଣ ରୋଲ୍ ଥାଇପାରେ? କାରଣ କିଛି ଦିନ ତଳେ ଯେତେବେଳେ ତାଲିବାନର ସଂଗଠନର ପ୍ରତିନିଧି ଯାଇକି ଚୀନ ସରକାରଙ୍କ ସହିତ ଆଲୋଚନା କରିଥିଲେ, ଏଭଳି ମଧ୍ୟ ଖବର ଆସିଥିଲା।
ଚୀନର ସବୁଠୁ ବଡ଼ ଚିନ୍ତା ହେଉଛି ତାଙ୍କର ସିନଜିଆଙ୍ଗ ପ୍ରଭିନ୍ସ, ଯେଉଁଥିରେ କି ଉଇଘୁରମାନଙ୍କୁ ସେମାନେ ମାରି ପିଟିକି ତାଙ୍କ ହ୍ୟୁମାନ୍ ରାଇଟ୍ସକୁ ଭାୟୋଲେଟ୍ କରୁଛନ୍ତି ଚୀନ ମାନେ। ଆଉ ସେଇଟା ବର୍ତ୍ତମାନ ୱାର୍ଲଡର ନ୍ୟୁଜ୍ର ଗୋଟେ ସ୍ପଟଲାଇଟ୍ ହେଇକରି ଆସିଛି, ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି। ତାଙ୍କ ଚୀନର ଏଇଟା ଡର ଯେ ତାଲିବାନ ପାୱାରକୁ ଆସିଲା ପରେ ଯେଉଁ ଉଇଘୁରମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚୀନ ସରକାର କରୁଛି, ତାକୁ ଯଦି ତାଲିବାନ ଉଇଘୁର ମୁଭମେଣ୍ଟକୁ, ଇଷ୍ଟ ଟର୍କିସ୍ତାନ ମୁଭମେଣ୍ଟକୁ ଯଦି ସପୋର୍ଟ କରିବ, ତାହେଲେ ଚାଇନାରେ ବେଶୀ ଇନଷ୍ଟେବିଲିଟି ହେବାର ସମ୍ଭାବନା ଅଛି। ତାକୁ ପ୍ରିଭେଣ୍ଟ କରିବା ପାଇଁ ତାଲିବାନ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ପାକିସ୍ତାନର ସପୋର୍ଟ ନେଇକରି ସେମାନେ ଚାହିଁବେ ଯେଉଁ CPEC, China Pakistan Economic Corridor, ତାକୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ବଢ଼େଇବେ। ସେଥିରେ ଯେଉଁ ମାଇନିଂ ସବୁ ମାଇନ୍ ସବୁ ଅଛି, ସେଇ ମାଇନ୍କୁ ସେମାନେ ମାଇନ୍ ଏକ୍ସପ୍ଲୋରେସନ୍ କରିକିରି ଆଫଗାନିସ୍ତାନର ଯେଉଁ ଆର୍ଥିକ ସ୍ଥିତିକୁ ବଢ଼େଇବାକୁ ଚେଷ୍ଟା କରିବେ, ଏଇଟା ପ୍ରମିସ୍ କରିବେ। କିନ୍ତୁ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ତାଲିବାନ ସରକାର ଆଫଗାନିସ୍ତାନରେ ଚାଇନାରେ ହସ୍ତକ୍ଷେପ କରିବ ନାହିଁ।
ସେ ତ ମହାପାତ୍ର, ଇସଲାମିକ ଦେଶ ସମୂହ ତାଙ୍କର ନଜର ରହିଛି, ବିଶ୍ୱ ସମୁଦାୟ ଯେଉଁ ଆମେରିକା କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ସେମାନଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କ'ଣ ରହିବ?
ବର୍ତ୍ତମାନ କୌଣସି ଦେଶର ପଲିସିଟା ସ୍ପଷ୍ଟ ହେଇନାହିଁ, ଧୀରେ ଧୀରେ ହେବ, ସମୟ ଲାଗିବ। ଯଦି ତାଲିବାନ ପୁଣି ଥରେ ସେ ଓଲ୍ଡ ତାଲିବାନ ଭଳିଆ ଶାସନ କରିବ, ହ୍ୟୁମାନ୍ ରାଇଟ୍ସ ଭାୟୋଲେଟ୍ କରିବ, ଝିଅ ପିଲାମାନଙ୍କୁ ସ୍କୁଲ ଯିବାକୁ ଦେବନି, ଯାହା ବି ଡେଭଲପମେଣ୍ଟ ହେଇଛି 20 ବର୍ଷ ଭିତରେ ତାକୁ ପୁଣି ଥରେ ନେଗେଟ୍ କରିବାକୁ ଚେଷ୍ଟା କରିବ, ତାହେଲେ ଇଣ୍ଟରନ୍ୟାସନାଲ୍ ଆପ୍ରୋଚ୍ ବଦଳିଯିବ। ଯେତେ ଇସଲାମିକ୍ କଣ୍ଟ୍ରିଜ୍ ଅଛନ୍ତି ସମସ୍ତେ ଡରିକି ଅଛନ୍ତି। ଇସଲାମିକ୍ କଣ୍ଟ୍ରିରେ ଯେଉଁ ସବୁ ସରକାର ବନିଛି ସେମାନେ ବି ଡରୁଛନ୍ତି, ଯଦି ତାଲିବାନ ଭଳିଆ ଇସଲାମିକ୍ ମୁଭମେଣ୍ଟ ବି ତାଙ୍କ ଦେଶରେ ଉତ୍ପାତ ଷ୍ଟାର୍ଟ କରିଦେବେ, ତାଙ୍କର ଭବିଷ୍ୟତରେ କ'ଣ ହେବ। ସେଥିପାଇଁ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କଣ୍ଟ୍ରିଜ୍ କେତେ ଦୂର ତାଲିବାନ ସରକାର ସପୋର୍ଟ କରିବ ବର୍ତ୍ତମାନ ବି କହିବା ଡିଫିକଲ୍ଟ।
ତେବେ ଚିତ୍ର ଅସ୍ପଷ୍ଟ, କାରଣ ବିଶ୍ୱ ସମୁଦାୟ ଯେଭଳି ନୀରବତା ଅବଲମ୍ବନ କରିଛନ୍ତି, ଆଗକୁ କେଉଁ ରୂପ ନେଉଛି ଏବଂ ତାଲିବାନ କିଭଳି ଭାବେ ଶାସନ କରିବ, ଭାରତ ସହିତ କେମିତି ସମ୍ପର୍କ ରହିବ, ଇଏ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତେବେ ଦେଖିବାର କଥା ହେଉଛି ଭବିଷ୍ୟତରେ କିଭଳି ଭାବେ ସମ୍ବନ୍ଧ ରଖୁଛି ତାଲିବାନ ଏବଂ ଭାରତ କ'ଣ ସେଠାକୁ ସେନା ପଠାଉଛି ବା ବିଶ୍ୱ ସମୁଦାୟ କିଭଳି ଭାବେ ପ୍ରତିକ୍ରିୟା ଜଣାଉଛି ବା ଯେଭଳି ଭାବେ ଏସ୍ ଜୟଶଙ୍କର ଯାଇକି ପହଞ୍ଚୁଛନ୍ତି ମିଳିତ ଜାତିସଂଘରେ, ସେଠାରେ କିଭଳି ଭାବେ ଆଲୋଚନା ହେଉଛି, ସମାଧାନର କିଛି ରାସ୍ତା ବାହାରୁଛି କି?